କଲା ଯୋଗୀ ଆଦିତ୍ୟନାଥଙ୍କ ଦିନକ ଖର୍ଚ୍ଚ। ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଲା ଯୋଗୀ ଆଦିତ୍ୟନାଥଙ୍କ ଦିନିକିଆ ଖର୍ଚ୍ଚ। ପ୍ରଚାର ପ୍ରସାରରେ ଟଙ୍କା ଖର୍ଚ୍ଚ କରି ନରେନ୍ଦ୍ର ମୋଦିଙ୍କ ରେକର୍ଡ ମଧ୍ୟ ଭାଙ୍ଗି ସାରିଲେଣି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କ ଦିନକ ଖର୍ଚ୍ଚ 2 କୋଟି 30 ଲକ୍ଷ ଟଙ୍କା। 6758 କୋଟି ଟଙ୍କା ଗତ 7-8 ବର୍ଷରେ ଖର୍ଚ୍ଚ କରିଛନ୍ତି ଯୋଗୀ ଆଦିତ୍ୟନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ହୁଏତ ଆଶ୍ଚର୍ଯ୍ୟ ସହ ଆଗେ କିଛି ସମୟ ଭାବିବେ ଯେ କଥାଟା ସତ କି ନାହିଁ। ହେଲେ କଥାଟା ସମ୍ପୂର୍ଣ୍ଣ ସତ। ଆଉ ଆଶା କରୁଛୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ମୂଲ୍ୟବାନ ମନ୍ତବ୍ୟ ଜଣାନ୍ତୁ। ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ଆପଣମାନଙ୍କର ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରଣାମ ଯୋଗୀଜୀ। ଯୋଗୀଜୀ, ଜଣେ ସାଧୁସନ୍ଥ କିମ୍ବା ଜଣେ ମହନ୍ତଙ୍କ ଆଖିରେ କେଉଁ କେଉଁ ଜିନିଷ ଉପରେ ଖର୍ଚ୍ଚ କରିବା ଉଚିତ? ଆମେ ଏ କଥା ଭାବୁଛୁ ଯେ ଆପଣ ରେକର୍ଡ କରିଦେଲେ। ଗତ 7-8 ବର୍ଷ ଭିତରେ ଆପଣ 6758 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଯୋଗୀଜୀ, ଆପଣ ମୋଦିଜୀଙ୍କ ରେକର୍ଡ ବି ଭାଙ୍ଗିଦେଲେ। କେବଳ ଆପଣଙ୍କର ପ୍ରଚାର ପ୍ରସାରରେ ଏତେ ଟଙ୍କା ଖର୍ଚ୍ଚ। ଗୋଟିଏ ଆରଟିଆଇ ଅନୁସାରେ ଦେଖିବାକୁ ଗଲେ ଦୈନିକ 2 କୋଟି 30 ଲକ୍ଷ ଟଙ୍କା ଗତ 7-8 ବର୍ଷ ହେଲା ଯୋଗୀଜୀ ପ୍ରଚାରରେ ଖର୍ଚ୍ଚ କରୁଛନ୍ତି। ଯୋଗୀଜୀ, ଆପଣ ତ ସାଧାରଣତଃ ଗେରୁଆ ବସ୍ତ୍ର ଆଉ ଧୋତି ପିନ୍ଧନ୍ତି। ତେବେ ଆପଣଙ୍କ ସମ୍ପୂର୍ଣ୍ଣ ପୋଷାକ ମଧ୍ୟରେ ଆମେ ଜାଣିବାକୁ ଚାହୁଁଛୁ କେଉଁ ବଡ଼ ବ୍ରାଣ୍ଡ ଅଛି? ଡିଜେଲ, ରୋଲଫ୍ ଲରେନ୍, ଟମି ହିଲଫିଗର? ଆମ ମୁହଁରୁ ତ କହିହେଉନାହିଁ, କାରଣ ସେମାନଙ୍କର ଅନ୍ତଃବସ୍ତ୍ର ବି ଲକ୍ଷେ ଲକ୍ଷେ ଟଙ୍କାର। ତେବେ ଏଇ 2 କୋଟି 30 ଲକ୍ଷ ଟଙ୍କା ପ୍ରତିଦିନ, ଯୋଗୀଜୀ, ଆମେ ତ ଆଶ୍ଚର୍ଯ୍ୟ ହୋଇଯାଉଛୁ। ଆଉ ଗୋଟିଏ ବଡ଼ ବିଶେଷ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ଟିକେ ଏଇ ରେକର୍ଡ ଉପରେ ନଜର ପକାନ୍ତୁ। 2017-18ରେ ଖର୍ଚ୍ଚ ହୋଇଥିଲା 294 କୋଟି। 2018-19ରେ ଖର୍ଚ୍ଚ ହୋଇଥିଲା 330 କୋଟି। 2019-20ରେ ଖର୍ଚ୍ଚ ହୋଇଥିଲା 392 କୋଟି। 2021ରେ ଖର୍ଚ୍ଚ ହୋଇଥିଲା 1134 କୋଟି। 2022ରେ ଖର୍ଚ୍ଚ ହୋଇଥିଲା 1420 କୋଟି। 2023ରେ ଖର୍ଚ୍ଚ ହୋଇଥିଲା 1366 କୋଟି। ଆଉ 2023-24ରେ ଖର୍ଚ୍ଚ ହୋଇଥିଲା 1391 କୋଟି। ଯୋଗୀଜୀ, ପୂର୍ବରୁ ତ 200-300 କୋଟିରେ ସବୁ କାମ ହୋଇଯାଉଥିଲା, ଏବେ ବାର୍ଷିକ 1400 କୋଟି ଟଙ୍କା। ଏ ମାମଲା କୁଆଡ଼େ ଯାଉଛି, କିଛି ବୁଝି ହେଉନାହିଁ। ଏବେ ଦେଖନ୍ତୁ ଯୋଗୀଜୀ, ଆପଣଙ୍କ ଖର୍ଚ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ବି ଅଧିକ ହୋଇସାରିଲାଣି। ଆଉ ଏସବୁ ଦେଖି ଲାଗୁଛି ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରତିଯୋଗିତା ଚାଲିଛି। ବୋଧହୁଏ ଯୋଗୀଜୀ ଦାବି କରୁଛନ୍ତି ଯେ ମୁଁ ମୋଦିଜୀଙ୍କ ଠାରୁ ଅଧିକ ଖର୍ଚ୍ଚ କରିବି ଆଉ ପ୍ରଧାନମନ୍ତ୍ରୀ ହୋଇ ରହିବି। ଯୋଗୀଜୀ, ଆପଣ ତ ପୋଷ୍ଟ ଗ୍ରାଜୁଏଟ୍। ଆପଣଙ୍କ ଡିଗ୍ରୀ ବିଷୟରେ ଆମକୁ ଜଣାଅଛି। ଉତ୍ତରପ୍ରଦେଶର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବଜେଟ୍ ଆପଣ ପାରିତ କଲେ, 9,12,000 କୋଟି ଟଙ୍କା। ଆପଣ ଜାଣନ୍ତି ଏଥିରେ ଶିକ୍ଷାର ବଜେଟ୍ କେତେ? ସେ ହିସାବରେ ଦୈନିକ 253 କୋଟି ଟଙ୍କା ଖର୍ଚ୍ଚ ହେବା କଥା, ଯେଉଁଥିରେ 4 କୋଟି 90 ଲକ୍ଷ ବିଦ୍ୟାର୍ଥୀ ଅଛନ୍ତି। ଉତ୍ତରପ୍ରଦେଶର ପ୍ରତ୍ୟେକ ଛାତ୍ରଙ୍କ ପଛରେ ଆପଣ ମାତ୍ର 52 ଟଙ୍କାରୁ 66 ଟଙ୍କା ଖର୍ଚ୍ଚ କରୁଛନ୍ତି। ଜଣେ ଛାତ୍ର ପାଇଁ ମାତ୍ର 52ରୁ 66 ଟଙ୍କା, ଆଉ ଆପଣ ନିଜର ପ୍ରଚାର ପାଇଁ ଦୈନିକ 2 କୋଟି 30 ଲକ୍ଷ ଟଙ୍କା। ଯୋଗୀଜୀ, ସାମାନ୍ୟ ଚିନ୍ତା କରନ୍ତୁ, ଆପଣ ଜଣେ ବିଜ୍ଞାନର ପୋଷ୍ଟ ଗ୍ରାଜୁଏଟ୍। 65 ଟଙ୍କାରେ ଆପଣ ସେମାନଙ୍କୁ କ'ଣ ବନାଇବେ? ବୈଜ୍ଞାନିକ, ଆର୍କିଟେକ୍ଟ, ବାୟୋଟେକ୍ନୋଲୋଜିଷ୍ଟ କ'ଣ ବନାଇବେ? ଏବେ ଆସନ୍ତୁ ଦେଖିବା କେଉଁ କେଉଁ ନ୍ୟୁଜ୍ ଚ୍ୟାନେଲକୁ 2020 ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ଦେଇଛନ୍ତି। CNN news 18, news 18 India, news 18 UP ଉତ୍ତରାଖଣ୍ଡକୁ ପ୍ରାୟ 28 କୋଟି 82 ଲକ୍ଷ, ପ୍ରାୟ 29 କୋଟି ଟଙ୍କା। ଜି ନ୍ୟୁଜ୍, ଜି ୟୁପି ଉତ୍ତରାଖଣ୍ଡକୁ ପ୍ରାୟ 24 କୋଟି, 23 କୋଟି 48 ଲକ୍ଷ ଟଙ୍କା। ଏବିପି ନ୍ୟୁଜ୍, ଏବିପି ଗଙ୍ଗାକୁ 18 କୋଟି 19 ଲକ୍ଷ ଟଙ୍କା। ଗଙ୍ଗା ନଦୀ ତ ସଫା ହେଲା ନାହିଁ ଯୋଗୀଜୀ। ନମାମି ଗଙ୍ଗେରେ 20,000 କୋଟି ଟଙ୍କା କିଏ ଖାଇଗଲେ, କିନ୍ତୁ ଏବିପି ଗଙ୍ଗାକୁ 18 କୋଟି ଦିଆଗଲା। ଇଣ୍ଡିଆ ଟୁଡେ ଓ ଆଜ ତକ୍, ଯେଉଁଥିରେ ଆଙ୍କରମାନେ ପଚାରନ୍ତି ଆପଣ କ'ଣ ଖାଆନ୍ତି, ଅଖରୋଟ କେମିତି ଭାଙ୍ଗନ୍ତି, ସେମାନଙ୍କୁ 10 କୋଟି 64 ଲକ୍ଷ ଟଙ୍କା। ଏହା 2020 ପର୍ଯ୍ୟନ୍ତ କଥା, ଯେତେବେଳେ ବଜେଟ୍ 300 କୋଟି ଥିଲା। ଏବେ ବଜେଟ୍ 1300ରୁ 1400 କୋଟି ହେଲାଣି, କିନ୍ତୁ ଆରଟିଆଇରେ ଜବାବ ମିଳୁନାହିଁ। ଆପଣ ଜଣେ ସାଧୁ, ଜଣେ ମହନ୍ତ, ନନ୍ ବ୍ରାଣ୍ଡେଡ୍ କପଡ଼ା ପିନ୍ଧନ୍ତି। ତେବେ ଆପଣଙ୍କ ଶରୀରର କେଉଁ ଜିନିଷ ଏତେ ଦାମୀ ଯେ ଦୈନିକ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି? ଜଣେ ଛାତ୍ର ପାଇଁ ମାତ୍ର 52ରୁ 65 ଟଙ୍କା। ସେଥିପାଇଁ ୟୁପିରେ 90,000ରୁ ଅଧିକ ସ୍କୁଲ ବନ୍ଦ ହେଉଛି ଆଉ ମଦ ଦୋକାନ ସବୁଆଡ଼େ ଖୋଲୁଛି। ଆପଣଙ୍କର ଲକ୍ଷ୍ନୌ କାନପୁର ଏକ୍ସପ୍ରେସୱେ 80ଟି ଗାଡ଼ି ଉଠିଗଲାଣି, ଅନ୍ୟ ଏକ୍ସପ୍ରେସୱେକୁ ପଙ୍ଖାରେ ଶୁଖାଯାଉଛି। ଦେହରାଦୁନ ଦିଲ୍ଲୀ ଏକ୍ସପ୍ରେସୱେ, ଗଙ୍ଗା ଏକ୍ସପ୍ରେସୱେ, ସବୁଠି ସମସ୍ୟା। ଯୋଗୀଜୀ, ନିଜ ପ୍ରଚାର ଉପରେ ଟିକେ କମ୍ ଖର୍ଚ୍ଚ କରନ୍ତୁ। ଆପଣ ଆମର ପୂଜନୀୟ, ଆମେ ଆପଣଙ୍କୁ ପସନ୍ଦ କରୁ, କିନ୍ତୁ ଦୈନିକ 2 କୋଟି 30 ଲକ୍ଷ ଟଙ୍କା କୁଆଡ଼େ ଯାଉଛି? ହେ ପ୍ରଭୁ, ହେ ଯୋଗୀଜୀ, ନିଜ ହାତ ଟିକେ ଟାଣ କରନ୍ତୁ। ପିଲାମାନଙ୍କୁ 52 ଟଙ୍କା ମିଳୁଛି ଆଉ ଆପଣ 2 କୋଟି 30 ଲକ୍ଷର ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଆମର ଏହି ବିଶ୍ଳେଷଣ ଠିକ୍ ଅଛି, ତେବେ ଆପଣଙ୍କ ମତାମତ ଖୋଲାଖୋଲି ଭାବରେ ରଖନ୍ତୁ ଏବଂ ଏହି ସତ୍ୟକୁ ଜଣ ଜଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଭିଡ଼ିଓକୁ ନିଆଁ ପରି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଶ ହିତରେ ଆପଣଙ୍କର ସ୍ୱର ଶାଣିତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।